ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ କୁତବମୀନାରଠାରୁ ଉଚ୍ଚ, ଯେମିତି ସୁନ୍ଦର ସେମିତି ମଜବୁତ। ଏହା ଖାଲି ପର୍ଯ୍ୟଟନ ନଗରୀ ଜମ୍ମୁର ସୌନ୍ଦର୍ଯ୍ୟକୁ ବଢାଇବନି, ଚେନାବ ନଦୀ ଉପରେ ନିର୍ମାଣାଧୀନ ଏହି ବ୍ରିଜ କାଟ୍ରା ଠାରୁ ବାନିହାଲ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସୃଷ୍ଟି କରିବ। ଆର୍କ ସେପର ରେଲୱେ ବ୍ରିଜର ଉଚ୍ଚତା 359 ମିଟର, ଯାହା ପ୍ୟାରିସର ଏଫିଲ ଟାୱାରଠାରୁ 35 ମିଟର ଉଚ୍ଚ ଅଟେ। ଏହାର ଲମ୍ବ 1315 ମିଟର ହୋଇଥିବା ବେଳେ ବ୍ରିଜର ଗୋଟିଏ ପିଲରର ଉଚ୍ଚତା 131 ମିଟର। ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କର ଏହା ଏକ ଅଂଶ। 5 ଦଶମିକ ତୀବ୍ରତାର ଭୂମିକମ୍ପକୁ ସହ୍ୟ କରିବା ସହ 266 କିମି ଘଣ୍ଟା ପ୍ରତି ବେଗର ପବନକୁ ସହ୍ୟ କରିପାରିବ ଏହି ବ୍ରିଜ।
Then third, we are creating a special academy in Jammu. We are creating a special training academy in Jammu. Yesterday it was discussed with the LG so that a proper land can be identified so that there is a continuous training. And what is important is all across the country, wherever our engineers and technicians, they require training, they can come to this project, they can have training, then they can go to other places so that other parts of the country also benefit from this project.
ବିଶ୍ୱର ଏହି ସର୍ବୋଚ୍ଚ ରେଳ ବ୍ରିଜ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବ୍ରିଜ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ବ୍ରିଜରେ ଆଜି ପରୀକ୍ଷାମୂଳକ ଭାବେ ଟ୍ରଲି ଚଳାଚଳ ହୋଇଛି। 2014 ମସିହାରେ ଏଥିପାଇଁ 700ରୁ 800 କୋଟି ବ୍ୟୟ ଅଟକଳ କରାଯାଇଥିଲା। ବର୍ତ୍ତମାନ ଏହା 6000 କୋଟିରେ ପହଞ୍ଚିଛି। ତେବେ ଆସନ୍ତା ଡିସେମ୍ବର ଜାନୁଆରୀ ସୁଦ୍ଧା ଏହା କାର୍ଯ୍ୟକ୍ଷମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।